ନୀଳଗିରି ବ୍ଲକର ଜଡ଼ିଦାରେ ବିଜେଡିର ପାଲାଭାରି ଦେଖିବାକୁ ମିଳିଛି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଭରତ କବାଟ ଓ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରଞ୍ଜିତା ସିଂ ଶତାଧିକ କର୍ମୀଙ୍କୁ ଧରି ମାରାଥନ ପ୍ରଚାର କରିଛନ୍ତି। ଉକ୍ତ ପଞ୍ଚାୟତରେ ଭରତ କବାଟ ଥରେ ସମିତି ସଭ୍ୟ ଓ ଥରେ ସରପଞ୍ଚ ଭାବେ ଛିଡ଼ା ହୋଇ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାକୁ ଭୁଲି ଯାଇନାହାନ୍ତି। ଚଳିତ ନିର୍ବାଚନରେ ଭରତ କବାଟ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପଞ୍ଚାୟତବାସୀ ତାଙ୍କ ପ୍ରତି ବିଶ୍ୱାସ ଦେଖାଉଥିବାର ଜଣାପଡ଼ିଛି। ସରପଞ୍ଚ ପ୍ରାର୍ଥୀ ବାସନ୍ତୀ ନାୟକ ଜଣେ ସାଧାସିଧା ଗୃହିଣୀ ହୋଇଥିବାରୁ ତାଙ୍କ କଥାର ମଧୁରତା, ସ୍ନେହମୟୀ, ସରଳ ସ୍ୱଭାବର ଥିବାରୁ ପଞ୍ଚାୟତବାସୀ ତାଙ୍କ ଉପରେ ଆସ୍ଥାଭାଜନ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଭରତ କବାଟ। ମୁଁ ଜଡ଼ିଦା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଏଥର ମୁଁ ସମ୍ପୂର୍ଣ୍ଣ ଭାବରେ ଆଶା ରଖିଛି ଆମ ଜଡ଼ିଦା ଜନସାଧାରଣଙ୍କୁ, ସେମାନେ ସମସ୍ତେ ସହମତରେ ମୋତେ ଭୋଟ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ କରିଛନ୍ତି। ସେଇ ଅନୁସାରେ ମୁଁ ଲୋକଙ୍କ ପାଖକୁ ଦୁଇଥର, ତିନିଥର, ପାଞ୍ଚ ଥର, 10 ଥର ପର୍ଯ୍ୟନ୍ତ କଣ୍ଟିନ୍ୟୁ ଯାଉଛି। ମୁଁ ତାଙ୍କ ପାଖକୁ, ତାଙ୍କ ସହିତ ମିଶୁଛି। ମିଶିକି ତାଙ୍କ ପାଖରେ ମୁଁ ଭୋଟ ଭିକ୍ଷା କରୁଛି। ସେ ବି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କୁ ଏଥର ଭୋଟ ଖଣ୍ଡେ ଖଣ୍ଡେ ଦେଇ ଦେବା। ବିଜୟ ହେବ ବୋଲି ତ ଆଶା ରଖିକି ମୁଁ ଆସିଛି। ସେଥିପାଇଁ ଲୋକଙ୍କ ପାଖକୁ ଯାଉଛି। ଲୋକ ବି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣ ବିଜୟ ହେବେ, ଆମେ ଭୋଟ ଦେବା।
ନମସ୍କାର, ମୋ ନାଁ ବାସନ୍ତୀ ନାୟକ। ତ ଆମ ଘର ଜାମୁଡ଼ି। ମୁଁ ଜଡ଼ିଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ପ୍ରାର୍ଥିନୀର ଚିହ୍ନ ଖୋଲା ବହି ଚିହ୍ନ। ଲୋକମାନଙ୍କୁ ତ ବୁଝାଉଛି ଯେ ଅନୁସାରେ ଏବେ ବ୍ୟାଲେଟ୍ ପେପର ସବୁ ବୁଝା ଚାଲିଛି। ତ ଲାଷ୍ଟ ପର୍ଯ୍ୟାୟ ପହଞ୍ଚିଗଲାଣି, ଆଉ ହାତରେ ଆମର 2-3 ଦିନ ସମୟ ଅଛି। ତ ବ୍ୟାଲେଟ୍ ପେପର ଧରିକି ବୁଝାଉଛେ କେମିତି ଭୋଟ ଦେବେ। ସବୁ ମଉସା ମାଉସୀ, ମା ଭଉଣୀମାନଙ୍କୁ ସବୁ ବୁଝାଉଛେ ଆମେ। ବହୁତ ଭଲ ମୁଁ ଆଶା ରଖିକି ଆସିଛି, ମୋର ଜିତିବି ବୋଲି ମୁଁ ଆଶା ରଖିଛି। ପଞ୍ଚାୟତର ତ ଯେମିତି ସରପଞ୍ଚର ଯେତିକି ମାନେ ଦାୟିତ୍ୱ ଅଛି ପଞ୍ଚାୟତର, ଆମେ ସବୁ ତୁଲେଇବା ବୋଲି ଆମେ ଆଶା କରୁଛୁ।